ଶମ୍ଭୁ ଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ। ମୋର ଏଠି କହି ରଖିବାର ଅଛି ଯେ ଭିଡ଼ିଓଟି ସୁଟିଂ କରିବାର କାରଣ ଏଇଆ ଯେ ଅନଲାଇନରେ କିଭଳି ମହାପ୍ରଭୁଙ୍କର ନାଁରେ କେମିତି ସବୁ ଠକେଇ ଚାଲିଛି। ୟା ପୂର୍ବରୁ କିଛି ଦିନ ମାନେ ରଥଯାତ୍ରା ସମୟରେ ଉତ୍ସବ ଆପ୍ ନାଁରେ ମୁଁ ସର୍ବପ୍ରଥମେ ତା ନାଁରେ ଯେତେବେଳେ ଏଇଟା ଦୃଷ୍ଟିଗୋଚର କରିଥିଲି, ତାପରେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବିଧିବଦ୍ଧ ଭାବେ ତା ନାଁରେ ଏଫଆଇଆର୍ କରାଯାଇଥିଲା। ଯେତେବେଳେ ଏଇଟା କୋର୍ଟରେ ଅଛି, ତ କେମିତି ଜଣେ ପୁଣି ଏଇଟା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି, ମାନେ ଆପଣ ଦେଖିପାରୁଥିବେ, ମୁଁ ଆଜି ମୋର ଫେସବୁକ୍ରେ ମୋ ଆକାଉଣ୍ଟରେ ଏଇଟାକୁ ମୁଁ ସେୟାର କରିଥିଲି, ଯାହା ବର୍ତ୍ତମାନ କି ଗଣମାଧ୍ୟମ ତାକୁ ବର୍ତ୍ତମାନ ହାଇଲାଇଟ୍ କରୁଛି। କିନ୍ତୁ ହାଇଲାଇଟ୍ କରିବାରେ ଗୋଟେ କଥା ନାହିଁ, ଖାଲି ଆପଣ ଦେଖନ୍ତୁ ସେ କେତେ ସାହସ ତା'ର, ମାନେ ତା'ର ସମସ୍ତେ ଜାଣିଲା ପରେ ବି ସେ କେମିତି ଏଇଟା କରୁଛି। ମାନେ ଦକ୍ଷିଣା ଲେଖୁଛି, ତମେ ପୁଣି ପେଟିଏମ୍ରେ ଦିଅ, ଇଏ ଦିଅ, ସିଏ ଦିଅ। ମାନେ ବ୍ରାହ୍ମଣମାନଙ୍କର ସେବାୟତମାନଙ୍କର ଦକ୍ଷିଣା ବି ସେ ନେଇଯାଉଛି। ମାନେ ସେ ତ ଆଉ ପାଦେ ଆଗେଇ ଗଲା, ତାହେଲେ ସେ ଡରିଲା କ'ଣ ସେ? ତେଣୁକରି ଏଇଟା ଗୋଟେ ହାଇ ମାନେ ତଦନ୍ତ ଏଇଟା ହେବା ଦରକାର। ଆଉ ୟା ପରେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଠାକୁରଙ୍କ ନାଁରେ ଏମିତି କିଏ ଏମିତି ହରିଲୁଟ୍ କରୁଥିବ, ଏମିତି କିଏ ଭାବର ସହିତ ଖେଳୁଥିବ, ଏମିତି ଅର୍ଥ ହରିଲୁଟ୍ କରୁଥିବ, ତା ନାଁରେ ବିଧିବଦ୍ଧ ଗୋଟେ ଆଇନ ପ୍ରଣୟନ, ଏତିକି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।